ସୁଗନ୍ଧି ହେ ହରି ପୃଷ୍ଟି ବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନା ମୃତ୍ୟୁମୁଖୀୟମାମୃତା। ହରି ଓମ୍। ଶ୍ରୀମନ ଶ୍ରୀ ବିଶ୍ୱକରତା ବିଶ୍ୱ ଚିନ୍ତାମଣି ଅଖଣ୍ଡ ବ୍ରହ୍ମାଣ୍ଡର ଅଧିନାୟକ ଆନନ୍ଦ କନ୍ଦ ସଚିଦାନନ୍ଦ ସେଇ ପ୍ରଭୁ ଚିରଚିନ୍ମୟ ସୁନ୍ଦର ସତ୍ୟନାରାୟଣଙ୍କର ପ୍ରୀତି ଅରଥେ ବୋଲ ମନ ଆନନ୍ଦ ସାଗରେ କବା ଇଏ ହରି ହରି ବୋଲ। ସେଇ ମା ଆଦ୍ୟାଶକ୍ତି ଝଙ୍କଡ଼ବାସିନୀ ମା ଶାରଦା ବରଦ ମା କେନ୍ଦୁଝର ଜିଲ୍ଲାର ଇଷ୍ଟଦେବୀ ମା ତାରିଣୀଙ୍କର ପ୍ରୀତି ଅରଥେ ବୋଲ ମନ ଆନନ୍ଦ ସାଗରେ କବାର ହରି ହରି ବୋଲ। ଆଜି ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର ସେଇ ଚିରଚିନ୍ମୟ ସୁନ୍ଦର ସତ୍ୟନାରାୟଣ ସର୍ବାସ୍ମିନ କାଳେ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଏ ହରିବୋଲ ମହାସଂଘର କର୍ମକର୍ତ୍ତା ଯଜମାନ ମହୋଦୟ ମହୋଦୟଙ୍କର ଇଏ ମାନବ ଇଷ୍ଟ ପୂର୍ଣ୍ଣ କରନ୍ତୁ। ତଦ୍ ନିମିତ୍ତ ଆନନ୍ଦ ସାଗରେ କବା ଇଏ ହରି ହରି ବୋଲା। ଜୟ ସତ୍ୟନାରାୟଣ ଦେବ ହେ, ଆସ ହେ ମହାପ୍ରଭୁ। ହରିଦିନ ଜନ ଅକିଞ୍ଚନ ବାରେ ଦୟା କର। ଗଣେ ନାରାୟଣ ରୁଦ୍ରେ ଅମ୍ବାୟା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତବ୍ୟମ ୟ ପଞ୍ଚଦେବ ନମସ୍ତୁତେ। ଆଉ ଯା ନାଇଁ ରେ ପୁଅ, ଧର ଧର ଧର। ଏ ବାପା, ମୁଁ ବନ୍ଦନା କରୁଛି। ଏ ବାପା, ବନ୍ଦନା କରୁଛି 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 କରୁଛି। ଏ ବାପା, ବନ୍ଦନା କରୁଛି। ଆଜି ବାପା ବନ୍ଦନା କରୁଛି, ଏ ମୁଁ ବନ୍ଦନା କରୁଛି। ଏ ବାପା, ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ବନ୍ଦନା ଆଉ ହେ ସଚିଦାନନ୍ଦ ହେବା। ଆଉ ହେ ସଚିଦାନନ୍ଦ ହେବାଳ। ତମେ ଇନ୍ଦିବର ନୀଳ।
ରାଧାରମଣ ନନ୍ଦ ହୃଦ ଇଏ ବନ୍ଦନା କରୁଛି ଛନ୍ଦା। ଆହା, 15 ନେତ୍ର ପୁରନ୍ଦର।
ବନ୍ଦନା କରନ୍ତି ପୟର।
ଆହା, 15 ନେତ୍ର ପୁରନ୍ଦର।
ବନ୍ଦନା କରନ୍ତି ପୟର।
ଆଉ ମନ୍ଦ ବୁଦ୍ଧି କଂସ।
ମନ୍ଦିରେ ଜନମେ ମନ ବୁଦ୍ଧି କଂସ ମନ୍ଦିରେ ଜନମେ।
ଆଉ ମନ୍ଦ ବୁଦ୍ଧି କଂସ ମନ୍ଦିର।
ଜନମେ ମନ ବୁଦ୍ଧି କଂସ ମନ୍ଦିରେ।
ତମେ ଛନ୍ଦୁ ଜାମଳାକୁ, ଏ ତମେ ଛନ୍ଦୁ ଜାମଳାକୁ ଏ ବାପା କଲ ତାରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ବନ୍ଦନା କରୁଛେ।
ଆଉ ଛନ୍ଦା। ଆହା, ମନ୍ଦର ରବତ ଧାରୀ। ଆହା, ମନ୍ଦର ଆଉ ଯମୁନା ଗୁଡ଼ି। ଆଉ ଯମୁନା ଗୁଡ଼ିଆ କଦମ। ତମେ ଯଶୋଦା ମାର, ଏ ତମେ ଯଶୋଦା ମାର ଏ ବାପା ହୃଦ ଚନ୍ଦନ ନନ୍ଦ ହୃଦା ନନ୍ଦ ଇଏ ବନ୍ଦନା। ବନ୍ଦନା କରୁଛି। ଲେଖିଲେ ବସୁଦେବ ସୁତମ ଦେବ ଏ କଂସ ଚାଣୁର ମର୍ଦନ। ଦେବକୀ ପରମାନନ୍ଦ ଏ କୃଷ୍ଣ ବନ୍ଦେ ଜଗତ ଗୁରୁ।
କୃଷ୍ଣ ବନ୍ଦେ ଜଗତର ଗୁରୁ।
ବଲେଇ।
ହେଲା କଣ?
ଯାହୁ ଏତ ବାପା ସହଯୋଗିତା ପାଲା।
ଠିକ।
ସଂଘର ନାଁ କଣ କିରେ ବାପା? ହରିବଲ୍ଲଭ ସଂଘ। ଯାହୁ ଆମ ହରିବଲ୍ଲଭ ସଂଘର କର୍ମକର୍ତ୍ତା ମାନଙ୍କର ଅନେକ ପରିଶ୍ରମ ଫଳରେ ଆଜି ଯାହୁ ସେ ଆନନ୍ଦ କନ୍ଦ ସଚିଦାନନ୍ଦ ଚିର ଚିନ୍ମୟ ବିଗ୍ରହ ଶରଣ ଶରଣ କାରଣ କାରଣ ପଦ୍ମ ପଳାସ ଲୋଚନ କାଇଁଚ ମାଳିଆ ଯମୁନା କୁଳିଆ ନନ୍ଦ ଦୁଲାଳିଆ ଅମୃତମନ୍ତା ଦୃଷ୍ଟ ଦୃଷ୍ଟ୍ୱା ଏ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କର ବାପା ନାମ ଯଜ୍ଞ ଆୟୋଜିତ ହେଇପାରିଛି। ବାପା, ୟାଠୁ ଆଉ ବଡ କଥା କିଛି ନାହିଁ। ବାପା, ହିନ୍ଦୀରେ ଗୋଟେ ପ୍ରବାଦ ମୋର ମନେ ପଡିଯାଏ, ଜ୍ଞାନ ଗଙ୍ଗା ମେ ଡୁବକି ଲଗା ଦିଆ। ଅନେକ ଜ୍ଞାନୀ ଗୁଣୀ ମାନି ଅନେକ ବୟୋଜ୍ୟେଷ୍ଠ କଳାକାର ମାନେ ମୋ ଠାରୁ ମୋ ଆଗରୁ ପାଲା ପରିବେଷଣ କରି ଯାଇ ସାରିଲେଣି। ଇଏ ତ ଦଇବ, ଏ ତ ଜିତୁ ନନାଙ୍କର ଏରିଆ। ମୋ ବଡ ଭାଇ ଦି ଜଣ ବସିଛନ୍ତି, ପୁଣି ଏଣେ ନନା ମହାଶୟ ସନା ନନା ବସିଛନ୍ତି। ଦେଖିବା ବିଭୁଙ୍କର ଆଶୀର୍ବାଦ ବାପା କଣ ଅଛି। ବିଶେଷ କିଛି ବାପା ଲମ୍ବଉନି। ଗୁରୁ ଗୁରୁଜନ ପଣ୍ଡିତ ମଣ୍ଡଳୀ, ମୋ ବାପା ମାନଙ୍କର ଭୟ ପଦାର ବିନ୍ଦୁରେ ମଥା ଲୋଟା ପ୍ରଣିପାତ। ଆପଣଙ୍କର ଆଶୀର୍ବାଦକୁ ମଥାରେ ପାଥେୟ ବହନ କରି ଆଜିକାର ଗନ୍ତବ୍ୟ ପଥର ପଥିକ ହବା।
କଣ କରିବା ସାରେ, ବୁଝୁଛନ୍ତି ନା? ସମ୍ମୁଖ ଭାଗରେ ବୟୋଜ୍ୟେଷ୍ଠ ବରିଷ୍ଠ ଗାୟକ ମାନେ ହେଲା ପରେ ମୋର ତ ମତିଭ୍ରମ ହେବାକୁ
ର ର ର ର। ସନ୍ତୁଆ, ବସ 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 ସନ୍ତୁଆ, ବସ। ଗଳ ଚଳ କରିବୁନି ପୁଅ।
ନା ସାର୍, ଯିଏ କରିବ।
ତାହେଲେ ହେ ସଜ୍ଜନ, ମୋର କହିବାର ତାତ୍ପର୍ଯ୍ୟ, ଯାହା ହଉ ଆମ ଦୁଷ୍ମନ୍ତ ଭାଇ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ, ସେଇ ନଟକୁଟିଆ ଭାନୁ ମୁକୁଟ ଲମ୍ପଟ, ସେଇ ରାଧିକା ପ୍ରାଣଧାନ ବ୍ରଜ ବିହାରୀ କୃଷ୍ଣ ସଦା ସର୍ବଦା ମଙ୍ଗଳ କରନ୍ତୁ, ତାଙ୍କ ଉତ୍ତରୋତ୍ତର ଉନ୍ନତି ହଉ। ସେ ବି ଜଣେ ଆମର ବଡ ଭାଇ, ସେ ମଧ୍ୟ ଜଣେ ସୁନାମଧନ୍ୟ ଗାୟକ। କଳା କ୍ଷେତ୍ରରେ ତାଙ୍କର ସେଇ ନନ୍ଦନନ୍ଦନ କୃଷ୍ଣ ସର୍ବଦା ଉତ୍ତରୋତ୍ତର ଉନ୍ନତି କରନ୍ତୁ। ତଦ୍ନିମିତ୍ତ ଆନନ୍ଦ ସାଗରେ କବାର ହରିବୋଲ। ର ସନ୍ତୁଆରେ।
Present sir.
ଯୁଗ ବାପା ମାନେ ହେଲା ଚାରି।
ଯୁଗ ଚାରି।
କଣ ଯୁଗ ଚାରି?
ଦେଖିବା, କୁହନ୍ତୁ।
ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, ଆଉ ବାପା ହେଲା କଳି ଯୁଗ।
ଏକ, ଦୁଇ, ତିନି। ଆଉ ଗୋଟେ ଛାଡିଗଲା ଆଉ।
ସେ କଣ କିରେ?
ସେଇଟା ମୋବାଇଲ ଯୁଗ।
ବସ ସନ୍ତୁଆ।
ଆଜ୍ଞା।
ଅବଶ୍ୟ ତୁ କହିପାରୁ, ଇଏ ଚାରି ଯୁଗ ପୂର୍ବରୁ ସଂସାର ବାପା ଆଉ ଗୋଟିଏ ଯୁଗ ଥିଲା। ସେ ଯୁଗଟା କଣ? ସେ ଯୁଗଟା ବାପା ହେଲା ଅନନ୍ତ ଯୁଗ।
ଅନନ୍ତ।
ଅନନ୍ତ ଯୁଗ।
ଅନନ୍ତ ଯୁଗ।
ବିଶ୍ଳେଷଣ କରିବା ପାଇଁ ସମୟ ନାହିଁ, ଖାଲି ଗୋଟିଏ ପଦ ଦଉଛି ବାପା। ପଞ୍ଚସଖା ସାହିତ୍ୟ ବଳରାମ ଦାସ, ବହିର ନାମ ହେଲା ବାପା ବ୍ରହ୍ମାଣ୍ଡ ଭୂଗୋଳ। ଏ ବଲେଇ, ସେ ଅନନ୍ତ ଯୁଗଟା କେମିତି ଥିଲା? ସତ୍ୟ, ତ୍ରେତା, ଦ୍ୱାପର, କଳି ପୂର୍ବରୁ ବାପା ଥିଲା ସଂସାର ଅନନ୍ତ ଯୁଗ। ସେ ଅନନ୍ତ ଯୁଗଟା କିମ୍ଭୂତ? ସେ ଅନନ୍ତ ଯୁଗର ଲକ୍ଷଣ କଣ? ସନ୍ତୁଆ, ବଳରାମ ଦାସ ଲେଖିଦେଲେ ଗୋଟିଏ ପଦ, ବହିର ନାମ ହେଲା ବ୍ରହ୍ମାଣ୍ଡ ଭୂଗୋଳ।
ଲେଖନ୍ତୁ। ଆଚ୍ଛା।
କଣ ଲେଖିଦେଲେ?
କଣ ଲେଖିଲେ?
ଇଏ ନଥିଲା ଦିବସ ରଜନୀ, ଇଏ ନଥିଲା ପୃଥିବୀ, ଆଉ ନଥିଲା, ଆଉ ନଥିଲା। ବାପା, ସେ ଅନନ୍ତ ଯୁଗରେ ଦିନ ନଥିଲା, ରାତି ନଥିଲା, ପଞ୍ଚସଖା ସାହିତ୍ୟ ବ୍ରହ୍ମାଣ୍ଡ ଭୂଗୋଳର ବଳରାମ ଦାସ କହିଲେ, ସେ ଅନନ୍ତ ଯୁଗର ବାପା ଦିନ ନଥିଲା, ରାତି ନଥିଲା।
ନା, ଦିନ ନଥିଲା, ରାତି ବି ନଥିଲା।
ଖାଲି କଣ ସେତି ର ଦିନ ନଥିଲା, ରାତି ନଥିଲା, ଏ ସଚରାଚର ବ୍ରହ୍ମାଣ୍ଡ ବାପା ନଥିଲା।
ମଧ୍ୟ ନଥିଲା।
ଦିନ ନଥିଲା, ରାତି ନଥିଲା, ଇଏ ସଚରାଚର ବ୍ରହ୍ମାଣ୍ଡ ନଥିଲା।
କିଛି ନଥିଲା।
ସନ୍ତୁଆ, କହିଥାନ୍ତୁ ଯଦି ଅନନ୍ତ ଯୁଗ ହୁଏ ତ ଭଲ ହେଇଥାନ୍ତା।
ତେବେ ଥିଲା କଣ?
ଆଉ ଥିଲା କଣ ସେ ଭିତରକୁ ଯାଉନି ବାପା। ଚାରି ଯୁଗରେ ମନୁଷ୍ୟର ପରମାୟୁ ହେଲା ଚାରି ପ୍ରକାର। ଚାରି ଯୁଗରେ ମନୁଷ୍ୟର ପରମାୟୁ ହେଲା ଚାରି ପ୍ରକାର।
କେମିତିକା?
କାଇଁ ଆଜ୍ଞା ଏ କଥା ମୁଁ କହୁଛି?
କାହିଁକି?
ନା, ଆପଣଙ୍କ ଇଏ ସଂଘର ନାଁଟା ପରା ହେଲା ହରିବଲ୍ଲଭ ସଂଘ। ଇଏ ହରିବୋଲ ସଂଘ ଯିଏ ନାଁଟା ଦେଇଛି ସେ ଜିତୁ ନନା, ଆମ ସୋନା ନନା ଏବଂ ଆମ ପତି ନନା, ଆମ ବଡ ଭାଇ ଦୁଷ୍ମନ୍ତ ଭାଇ, ଏଇ ଯୋଉ କର୍ମକର୍ତ୍ତା ମାନେ ଯୋଉ ତାଙ୍କ ସଂଘର ନାଁଟା ରଖିଛନ୍ତି ହରିବୋଲ ସଂଘ, ତାଙ୍କୁ କୋଟି କୋଟି ମୁଣ୍ଡିଆ। କାହିଁକି ରେ?
କାହିଁକି?
ଏ ଭାଗବତ କଣ କହିଲେ?
ଦେଖିବା।
ଅତିବଡି ଜଗନ୍ନାଥ ଦାସ ଇଏ ହରି ଶବ୍ଦ ପାଇଁ ଲେଖିଦେଲେ ଭାଗବତରେ ଗୋଟିଏ ପଦ। ସମିଳନୀ ପାଲା ସୂକ୍ଷ୍ମେ ସୂକ୍ଷ୍ମେ ଯିବା। ଇଏ ହରି ଆନନ୍ଦ ମହାସୁଖ, ମହାସୁଖ, ଆଉ ହରି ବହିଲେ ହର ଦୁଃଖ ର। ହରି ଆନନ୍ଦର ମହାସୁଖ। ବାପା, ହରି ବୋଲନ୍ତେ ହରେ ଦୁଃଖ।
ହରେ ଦୁଃଖ।
ଆମ ଯେତିକି ଦୁଃଖ ଅଛି, ଥରୁଟେ ଯଦି ବାପା ହରି ଶବ୍ଦ ଉଚ୍ଚାରଣ କରିବା, ତାହେଲେ ସମସ୍ତ ଦୁଃଖ, ସମସ୍ତ ପାପ ତାପ କାଳେ ଚାଲିଯିବ। ହରି ଆନନ୍ଦରେ ଅନେକ ଅପୂର୍ବ ଆନନ୍ଦ ମିଳିବ। ଏ ହରି ନାମରେ ଅନେକ ଅପୂର୍ବ ଆନନ୍ଦ ମିଳିବ। ସନ୍ତୁଆରେ, ଖାଲି କଣ ସେତିକି? ଇଏ ତୁ ଯେବେ ହରି କି ଭଜିବୁ, ଆଉ ଅଳପ ର। ପୁଣି ଭାଗବତ କହିଲେ, ତୁ ଯେବେ ହରି କି ଭଜିବୁ, ଅଳପ ଦିନେ ନାଶ ଯିବୁ।
ମୋ ମାଇଣ୍ଡ ପୁରା ଟିଣ ହେଇଯାଉଛି।
କଣ ତ ମାଇଣ୍ଡ?
ଆପଣ କହିଲେ ହରିଙ୍କି ଭଜିଲେ ହରିଙ୍କର ନାମରେ ଏମିତି ଆନନ୍ଦ ମିଳିବ, ପରମାନନ୍ଦ ସହିତ ସମାନ।
ସମାନେ।
ଆଜ୍ଞା, ପୁଣି କହୁଛନ୍ତି ହରିକି ଯେବେ ତୁ ଭଜିବୁ ଅଳ୍ପ ଦିନ ନାଶ ଯିବୁ।
ଖାଲି ସେତିକି ରେ?
ଭଜିବାରେ ନାଇଁ କି?
ଖାଲି ସେତିକି କି?
ଆଉ?
ଆଉ କଣ ଲେଖା ହେଇଛି ଜାଣିଛୁ?
କଣ?
ଇଏ ଯେବେ ଭଜିବୁ ହରି ହରି, ଇଏ ଯେବେ ଯଦି ବାପା ହରିକି ଭଜିବା, ଏ ସଂଘର ନାଁଟା ହେଲା ହରିବୋଲ ସଂଘ। ଯଦି ହରିକି ଭଜିବା ଆଜ୍ଞା, ଅଳ୍ପ ଦିନରେ ମରିବା।
ମୋର ଭଜିବାରେ ନାହିଁ କି ମରିବାରେ ନାହିଁ। କିରେ, ଜୀବନଟା ହେଇଛି କିରେ, ମୁଁ ମରିବି କାହିଁକି? ମରିବାର ନାହିଁ।
ସନ୍ତୁଆ, ମୁଁ କହିଛି ଯୁଗ ହେଲା ଚାରି।
ସାରେ।
ଚାରି ଯୁଗର ମନୁଷ୍ୟ ମାନଙ୍କର ଆୟୁଷର ମାର୍ଗ ଥିଲା ଚାରି ପ୍ରକାର। ସତ୍ୟ ଯୁଗରେ ମନୁଷ୍ୟର ଆୟୁଷ ଥିଲା ବାପା 1 ଲକ୍ଷ ବର୍ଷ।
କେତେ? ହଁ ହଁ ହଁ
ସତ୍ୟ ଯୁଗର ମନୁଷ୍ୟର ଆୟୁଷ ଥିଲା 1 ଲକ୍ଷ ବର୍ଷ। ସତ୍ୟ ଯୁଗ ପରେ ସଂସାରକୁ ଆସିଲା ତ୍ରେତା ଯୁଗ।
ଆଚ୍ଛା ଆଚ୍ଛା
ଇଏ ତ୍ରେତା ଯୁଗର ମନୁଷ୍ୟର ଆୟୁଷ ହେଲା 10,000।
10,000 କମିଗଲା ଆଉ।
ଦ୍ୱାପର ଯୁଗରେ ମନୁଷ୍ୟର ଆୟୁଷ ହେଲା 1000 ବର୍ଷ। କଳି ଯୁଗରେ ମନୁଷ୍ୟର ଆୟୁଷ ହେଲା ବାପା 120। କିନ୍ତୁ କିଏ ମା ଗର୍ଭରେ ନଷ୍ଟ ହଉଛି, କିଏ 50ରେ ଯାଉଛି, କିଏ ବାପୁ 60ରେ ଯାଉଛି।
ଯାଉଛି।
ଖାଲି ସେତିକି ନୁହଁ, ଇଏ ଚାରି ଯୁଗରେ ମନୁଷ୍ୟର ମୁକ୍ତିର ଚାରିଟା ମାର୍ଗ ଥିଲା। ଗୋଟିଏ ପଦ ଶ୍ଲୋକ ପଢୁଛି। ବହି ହେଲା ସଂସ୍କୃତ ଭାଗବତ, ଭଗବାନ ବ୍ୟାସ ଲେଖିଲେ, ହେ କୃତେ ଚ ଧ୍ୟାୟତେ ବିଷ୍ଣୁ ଇଏ ତ୍ରେତୟା ଯଯୌ ମୁଖେ। ଦ୍ୱାପର ପରିଚର୍ଯ୍ୟାୟ କୌଳତ ନାମ କୀର୍ତ୍ତନ। କୃତେ ଚ ଧ୍ୟାୟତେ ବିଷ୍ଣୁ। ସତ୍ୟ ଯୁଗର ମନୁଷ୍ୟମାନେ, ବାପା ମାନେ, ମା ମାନେ ମୁକ୍ତିର ମାର୍ଗୀ ହଉଥିଲେ।
ହଁ, କେମିତି?
ଧ୍ୟାନସ୍ଥ ହେଇକି ପ୍ରଭୁ ନାରାୟଣକୁ ଧ୍ୟାନ କରି, ସେ ହରିଙ୍କୁ ଧ୍ୟାନ କରି ପ୍ରଭୁଙ୍କର ସାନ୍ନିଧ୍ୟ ପାଇ ମୁକ୍ତି ମୋକ୍ଷ ନିର୍ବାଣ ପାଉଥିଲେ ସତ୍ୟ ଯୁଗରେ।
ପ୍ରଭୁଙ୍କର ସାନ୍ନିଧ୍ୟ ପାଉଥିଲେ। ଗଲା।
ସତ୍ୟ ପରେ ଆସିଲା ତ୍ରେତା।
ତ୍ରେତୟା।
ତ୍ରେତୟା ଯଯୌ ମୁଖେଇ। ତ୍ରେତା ଯୁଗରେ ଯାଗ ଯଜ୍ଞ କରି ଏ ବିଭୁଙ୍କର କୃପା ପାଉଥିଲେ, ସେଇ ହରିଙ୍କର କୃପା ଭିକ୍ଷା କରୁଥିଲେ, ମୁକ୍ତି ମୋକ୍ଷ ନିର୍ବାଣ ହଉଥିଲା।
ଯାଉ ଯାଉ
ତ୍ରେତା ଯୁଗ ପରେ ଆସିଲା ସଂସାରକୁ ଦ୍ୱାପର।
ଦ୍ୱାପରରେ।
ଦ୍ୱାପର ଯୁଗରେ ସେବା କରିକି, ସେବା ମନୋବୃତ୍ତିରେ ବିଭୁଙ୍କର ପ୍ରେମରେ ନିଜକୁ ନିୟୋଜିତ କରିଦଉଥିଲେ, ହରିଙ୍କର ପ୍ରେମରେ ନିଜକୁ ବିମୋଜିତ କରିଦଉଥିଲେ, ହରିଙ୍କର କୃପା ଭିକ୍ଷା କରୁଥିଲେ।
ଆଜ୍ଞା, ପାଉଥିଲେ ଆଉ।
କଳୌ ତ ନାମ କୀର୍ତ୍ତନ। କଳି ଯୁଗରେ ବାପା ଆମ୍ଭେମାନେ ମୁକ୍ତି ପାଇବା।
ପାଇବା।
କେମିତି ପାଇବା?
କେମିତି ଆପଣ କୁହନ୍ତୁ।
ଯୋଉ ବାବୁ ମାନେ, ଯୋଉ ସାର୍ ମାନେ ମୋ ସଂଘର ନାଁଟା ହରିବୋଲ ସଂଘ ରଖିଛ, ଆପଣ ମାନଙ୍କୁ କୋଟି କୋଟି ମୁଣ୍ଡିଆ, ଆପଣ ମାନଙ୍କୁ କୋଟି କୋଟି ପ୍ରଣାମ। ଭାଗବତ ସମାଧାନ କରିଦେଲେ।
କଣ କହିଲେ?
ଇଏ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଇଏ ସାଧୁ ଜନ ପଲେଇରେ ତରିବେ ହେ ନାମ ସଂକୀର୍ତ୍ତନ କରିବେ। ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଆଉ ଶୂଦ୍ର, ଇଏ ଚାରି ଜାତିର ଲୋକମାନେ ବାପା ଏ ହରି ନାମକୁ ଉଚ୍ଚାରଣ କଲେ, ଏ ବିଭୁ ନାମକୁ ଉଚ୍ଚାରଣ କଲେ, ଏ ସଂସାରର ମୁକ୍ତି ମୋକ୍ଷ ନିର୍ବାଣ ପାଇବେ।
ଶୂଦ୍ର। କଲେ।
ଖାଲି ସନ୍ତୁଆ ସେତିକି ନୁହଁ।
ଆଉ କଣ?
ଯଦି ଏ ଚାରି ଜାତିର ଇଏ ହରି ନାମରେ ଯଦି ମୁକ୍ତି ପାଇବେ, ଭାଗବତ କହିଲେ ତୁ ହରିକୁ ଭଜିଲେ ସଂସାରରୁ ତରିବୁ, ହରିକୁ ଭଜିଲେ ଅଳ୍ପ ଦିନରେ ମରିବୁ।
ମରିବୁ। ହଁ, ହଁ। ମରିବୁ ଅଳ୍ପ। ମରିବୁ।
ତାହେଲେ ସେ ହରିଟା କିଏ ମୋ ପଣ୍ଡିତ ମଣ୍ଡଳୀ ଇଏ କରିଦେବା ସମାଧାନ। କେଉଁଠାରେ ଘର, କେମିତିକା ରୂପ, କହିଦେବା ଇଏ ପ୍ରମାଣ। ସନ୍ତୁଆରେ।
ଆମ ଗାଁ ହରି ଗାଁ ମୁଣ୍ଡରେ ତ କରିଛି ପାନ ଦୁକାନ। ହରି ହରି ବୋଲି ପାଖକୁ ଗଲେ ତ ଖାଇବୁ ଖଣ୍ଡିଏ ପାନ।
ରହ, ତାହେଲେ ସେ ହରିଟା କିଏ ଜାଣିଛୁ?
ଆଉ ହରି ବାପା।
ନାଇଁ ରେ ଧନ।
ଆଉ?
ସେ ହରିଟା କିଏ? ସେ ହରି ରହନ୍ତି କୋଉଠି?
କୋଉଠି?
ସେ ହରି କିମ୍ଭୂତ?
କେମିତି?
ବାବୁ ହାଡିଦାସ ମାଳିକା ମାଳିକାକାର ହାଡିଦାସ ଆପଣଙ୍କ ମାନଙ୍କର ପ୍ରମାଣ କଲେ।
ଜାଣିବା।
ତାହେଲେ ସେ ହରି ଅଛି କୋଉଠି?
କୋଉଠି ଅଛି?
ତାକୁ ଜାଣିବା କେମିତି?
ଆଜ୍ଞା ଆଜ୍ଞା।
ସନ୍ତୁଆ, ପ୍ରଥମେ ହାଡିଦାସ କହିଲେ ସେ ହରି ଅଛି କୋଉଠି?
କଣ କହିଲେ?
ଏ ପୁଅ, ଇଏ କାଳନ୍ଦୀ ହ୍ରଦ କମଳ ଫୁଟିଛି, ଇଏ କାଳନ୍ଦୀ ହ୍ରଦ କମଳ ଫୁଟିଛି, ଇଏ କିନ ବାବା ଘଟଣା ପୁରୁଷ ର। ତାହେଲେ ବାପା, ସେ ହରି କିମ୍ଭୂତ? ସେ ହରି ଅଛନ୍ତି କୋଉଠି? ନା, ହାଡିଦାସ କହିଲେ, ଗଲହାଟ ପରେ କାଉରି ଘର, ଘଟଣା ପୁରୁଷ ବିଜେ ସେଠା। ଗଲହାଟ ମଧ୍ୟରେ ସେ ହରି ଜଣକ ଅଛନ୍ତି। ତାହେଲେ ସେ ଗଲହାଟ ମଣ୍ଡଳ କିଏ?
ଆପଣ ଜାଣିନାହାନ୍ତି କି ଗୋଲହାଟ ମଣ୍ଡଳ କଣ?
ସେ କଣ?
ଯୋଉ ଘଟ ଆସିଲା ବେଳେ ଘଟଗାଁ ଆଜି ମାର୍କେଟ ଥିଲା, ସେଇଟା ହେଲା ଗୋଲହାଟ। ତାପରେ ପାର ହେଇ ଆସିଲା ପରେ ସାର୍, ଏଇ କାଳିମାଟି ପାଖରେ ଅଛି ଯୋଉ ହାଟଟା, ଛୋଟିଆ ହାଟ, ସେଇଟା ହଉଛି କାଉରି ମଣ୍ଡଳ।
ସେ ଗଲହାଟ ମଣ୍ଡଳ କାଉରି ମଣ୍ଡଳ? ନାଇଁ ରେ ସନ୍ତୁଆ, ତାହେଲେ ଇଏ ଗଲହାଟ ମଣ୍ଡଳ ଭିତରେ ବାପା ରହିଲେ ହରି।
ହରି ହରି।
ଯୋଉ ହରିଙ୍କ ନାଁକୁ ଧରିଲେ ଏ ସଂସାର ବାପା ଇଏ କଳି କଳୁଷ ନାଶ ଦୂରୀଭୂତ ହେଇଯିବ। ଇଏ କଳିହତ ମାନବ ମୁକ୍ତି ମୁଖ୍ୟ ନିର୍ବାଣର ମାର୍ଗର ମାର୍ଗୀ ହେଇଯିବ। ତାହେଲେ ସେ ହରି ରହିଲେ କୋଉଠି? ସେ ରହିଲେ ଗଲହାଟ ମଣ୍ଡଳରେ, ହାଡିଦାସଙ୍କ ପ୍ରମାଣ ଅନୁଯାୟୀ। ତାହେଲେ ବାପା ଦେଖିବା ଗଲହାଟ ମଣ୍ଡଳଟା କିଏ? ସନ୍ତୁଆରେ, ଗଲହାଟ ମଣ୍ଡଳ କିଏ? ମନବୋଧ ଚଉଦିଶା ଭକ୍ତ ଚରଣ ଦାସ ଏ ଚରମ ବାଢିଛି ସିନା। ଆଉ ଆଉ ଚାରି ସୁକିର ର। ଆମ୍ଭେମାନେ ସମସ୍ତେ ଜାଣୁ ମନୁଷ୍ୟର ଉଚ୍ଚତା ବାପା ହେଲା କେତେ ନା 84 ଅଙ୍ଗୁଳ ବା 3.5 ହାତ। କିନ୍ତୁ ଭୁଲ, ମନୁଷ୍ୟର ଉଚ୍ଚତା 184 ଅଙ୍ଗୁଳ ନୁହଁ। ମନବୋଧ ଚଉଦିଶାରେ ଭକ୍ତ ଚରଣ ଦାସ କହିଲେ, ଏ ବାପା ଚର୍ମ ବେଢି ଅଛି 84 କି ଚର୍ମ ବେଢି ଅଛି, ଇଏ ଆଉ ଚାରି ସୁଖୀ ର। ତାହେଲେ।